ଶୀତଦିନିଆ ବଗିଚାରେ ଯଦି ଆପଣ ପିଟୁନିଆ ଗଛକୁ ଆଡ୍ କରିଛନ୍ତି, ତାହେଲେ ଏଥିରୁ କେମିତି ଅଧିକରୁ ଅଧିକ ଫୁଲ ଆପଣ ପାଇପାରିବେ, ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରତିଦିନ ଏହାର ଡେଡହେଡିଂ କରନ୍ତୁ। ଯାହା ବି ସବୁ ଫୁଲ ଗୁଡ଼ିକ ବାସି ହେଇଯାଉଛି, ସେଗୁଡ଼ିକୁ ଗଛରୁ କାଢି ନିଅନ୍ତୁ। ଏହା ସହିତ ୟାକୁ ଆପଣ ପ୍ରତି 15 ଦିନରେ ଗୋଟେ ଥର କିଛି ପାଉଡର ଫର୍ମରେ, 10 ଦିନରେ ଗୋଟେ ଥର କିଛି ଲିକ୍ୱିଡ ଫର୍ମରେ ଖତ ଦିଅନ୍ତୁ, ଯାହାଫଳରେ କି ଗଛଟି ଭଲ ଭାବେ ଆପଣଙ୍କର ବଢିପାରିବ ଆଉ ଢେର ସାରା ଫୁଲ ମଧ୍ୟ ଏଥିରେ ଆସିବ। ପିଟୁନିଆ ଗଛକୁ ଖତ ଦେବା ପାଇଁ ମୁଁ ଏଇଠି ପ୍ଲେନ୍ ଗୋବର ଖତ ଗୋଟେ ଚାମଚ, ଅଧ ଚାମଚ ବୋନ୍ ମିଲ୍, ଅଧ ଚାମଚ ନିମ ପିଡ଼ିଆ ନେଇଛି। ଆପଣଙ୍କ ପାଖରେ ଯଦି ପ୍ଲେନ୍ ଗୋବର ଖତ ଅଛି, ତାହେଲେ ତାହାକୁ ମଧ୍ୟ ଦେଇପାରିବେ। ଆପଣଙ୍କ ଗଛଟି ବହୁତ ସୁନ୍ଦର ଭାବେ ବଢିବ। ଲିକ୍ୱିଡ ଆକାରରେ ଆପଣଙ୍କୁ ଗୋବର ଖତର ଲିକ୍ୱିଡ ଫର୍ଟିଲାଇଜର, ସୋରିଷ ପିଡ଼ିଆର ଲିକ୍ୱିଡ ଫର୍ଟିଲାଇଜର, ସବୁ ପ୍ରକାର ଲିକ୍ୱିଡ ଫର୍ଟିଲାଇଜର ମଧ୍ୟ ଦେଇପାରିବେ। ଗଛକୁ ବର୍ତ୍ତମାନ ପୁରା ଦିନର ଖରା କିମ୍ବା 2-3 ଘଣ୍ଟାର ଖରା ପଡୁଥିବା ଜାଗାରେ ରଖନ୍ତୁ। ଏହାକୁ ଡାଳରୁ ମଧ୍ୟ ବହୁତ ସହଜରେ ଆପଣ ବର୍ତ୍ତମାନ ପ୍ରୋପାଗେଟ୍ କରିପାରିବେ। ଏସବୁ ବିଷୟରେ ଗୋଟେ ଫୁଲ୍ ଭିଡିଓ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଭିଡିଓର ଯେଉଁ ଲିଙ୍କ ଅଛି, ଚ୍ୟାନେଲର ନାଁ ତଳେ ଆପଣଙ୍କୁ ମିଳିଯିବ। ସେ ଲିଙ୍କ ଉପରେ କ୍ଲିକ୍ କରିକି ପୁରା ଭିଡିଓଟିକୁ ଦେଖିପାରିବେ ଆଉ ସେଇଭଳି ଭାବେ ପିଟୁନିଆ ଗଛର ଯତ୍ନ ନେଇପାରିବେ।